ସାରା ରାଜ୍ୟରେ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ସମାରୋହ ସୁଶାସନ ଦିବସ ଭାବେ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦ ହଲ୍ଠାରେ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ ବାଜପେୟୀ ଭାରତୀୟ ରାଜନୀତିରେ ସଂସ୍କାର ଆଣି ନୂତନ ଦିଗ୍ଦର୍ଶନ ଦେଇଥିଲେ ବୋଲି ପ୍ରକାଶ କରିଥିଲେ। ସେ ଭାରତକୁ ପରମାଣୁ ଶକ୍ତିରେ ବଳୀୟାନ କରିଥିଲେ। ତାଙ୍କ ଶାସନ କାଳରେ ଦେଶର ବହୁବିଧି ଉନ୍ନତି ଓ ପ୍ରଶାସନିକ ସଂସ୍କାର ସମ୍ଭବ ହୋଇପାରିଥିଲା। ସାରା ଦେଶରେ ଯୋଗାଯୋଗ କ୍ଷେତ୍ରରେ ଅଦ୍ଭୁତପୂର୍ବ ବିକାଶ ସମ୍ଭବ ହୋଇପାରିଥିଲା। ବିଶ୍ୱସ୍ତରରେ ଭାରତରେ ସମ୍ମାନ ବୃଦ୍ଧି, ସୁରକ୍ଷା ପ୍ରତି ତାଙ୍କର ଅବଦାନ ଚିରସ୍ମରଣୀୟ। ସେ ଜଣେ ଅନନ୍ୟ କବି ଓ ବକ୍ତା ମଧ୍ୟ ଥିଲେ। ବିଜ୍ଞାନ ଦ୍ୱାରା ଭାରତ ଅଧିକ ଆଗେଇ ପାରିବ ବୋଲି ସେ ଭଲ ଭାବରେ ବୁଝିଥିଲେ। ସେଥିପାଇଁ ସେ ଜୟ ବିଜ୍ଞାନର ନାରା ଦେଇଥିଲେ। ସେ ସତ୍ୟବ୍ରତର ପାଳନ କରିବା ସହିତ ଦେଶ ସେବାରେ ନିଜକୁ ଉତ୍ସର୍ଗୀକୃତ ସେବା କରିଥିଲେ। ତାଙ୍କର ଜୀବନ ପ୍ରେରଣାଦାୟୀ ଥିଲା। ତେଣୁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ ମାତୃକାର ସେବା ନିମନ୍ତେ ଆଗେଇ ଆସିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଢେଙ୍କାନାଳ ମହାବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଶ୍ରୀ ଦିଲୀପ କୁମାର ମଲ୍ଲିକ ଯୋଗଦେଇ କହିଥିଲେ ଯେ ଗଣତନ୍ତ୍ର ସୁଦୃଢ଼ କରି ଜନସାଧାରଣଙ୍କୁ ସୁଶାସନ ପ୍ରଦାନ କରିବା ବାଜପେୟୀଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେ ଥିଲେ ଅନନ୍ୟ। ତାଙ୍କ ଶାସନ କାଳରେ ବୈଦେଶିକ ନୀତି ବଳିଷ୍ଠ ହୋଇପାରିଥିଲା। ଗଣତନ୍ତ୍ରକୁ ଅଧିକ ମଜବୁତ କରିବାକୁ ଆହ୍ୱାନ ଦେଇ ବସ୍ତୁବାଦୀଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ସୁଜାତା ପ୍ରିୟଦର୍ଶିନୀ ଏବଂ ପୌର ନିର୍ବାହୀ ଅଧିକାରୀ ସୁକାନ୍ତ କୁମାର ବେଉରା ଯୋଗଦେଇ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଗୁଣଗରିମା ବର୍ଣ୍ଣନା କରିଥିଲେ। ଏହି ଉତ୍ସବରେ ଶତାଧିକ ମହିଳା, ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଶ୍ରୀ ଅବନୀ କୁମାର ମିଶ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଶେଷରେ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ଅଭିଷେକ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।